ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଏଇଟା ହେଉଛି ଶ୍ରାବଣ ମାସର 3 ନମ୍ବର ପାଲି ସୋମବାର। ତ ମୁଇଁ ଲେଟ୍ରେ ଯାଇଛେଁ, ଅଧା କାମ ଘରେ ସାରିଦେଲି ଆଉ ଗଲି। କାହିଁକି ଯେତେବେଳେ ସେ ଫାଷ୍ଟ ପାଲି ଗଲି, ମୁଇଁ ବିଲକୁଲ ଗରିଆଟେ ନା ପାଇଲି ପାଣି ଟିକେ ରୁକବାର୍ ଲାଗି। ତ ପାଣି ଟିକେ ନାଇଁ ରୁକଲେ ମନ୍ଦିର ଗଲେ ଭଲ୍ ନାଇଁ ଲାଗେ ଶିବଙ୍କର ମୁଣ୍ଡେ। ତ ଏଇଟା ମୁଇଁ ଲେଟ୍ରେ ଯିମି, ସମସ୍ତେ ଆସି ସାରିଲା ପରେ ବୋଇଲି। ଆଉ ଅଧା କାମ ଘରୁ ସାରିଦେଲି ଆଉ ବାହାରିଲି ବେଲକେ 9:30 ହେଇଯାଇଥିଲାନ। ତ ପୁରା ମନ୍ଦିର ଖାଲି ହେଇଯାଇଥିଲା। ମୋତେ ବହୁତ ଭଲ ଲାଗଲା। ଖାଲି ଥିଲେ କାଁ ଆସି ଭଲ୍ କରି ଟିକେ ଭଗବାନଙ୍କୁ ଦର୍ଶନ କରି ଆସି। ଆଉ ସେଥିର୍ଲାଗି ମୁଇଁ ଟିକେ ଲେଟ୍ କରି ଗଲି। ଆଉ ବାବୁର ଦେହ ବି ଟିକେ ଭଲ୍ ନାଇଁ ଥାଇ କିନି, ସେ ଟିକେ ଲେଟ୍ରେ ଉଠଲା। ତ ତାହାକେ ରେଡ଼ି କରି ଧରିକିରି ଗଲା ବେଲକେ ଟିକେ ତାର୍ ଦେହ ବହୁତ ତତୁଥିଲା ରାତିରେ। ତ ସେଇଟା ବି ଛୁଆମାନେ କାଁ ଆସି ଦେହ ତତୁଥିଲେ ବି ସେମାନେ ଯଦି ବୁଲବାର୍ ପାଇଗଲେ ସେଟା ଭୁଲି ଯାଏସନ୍, ନାଇଁ ଜାନିପାରନ୍। ତ ଏଟା ବାବୁକେ ଉଠେଇକି ଫେର୍ ପୁଛାପୁଛି କଲି ଆଉ ଏଟା ଧରିକି ଯାଇଥିଲି। ତ ଏଟା ପାଣି ଆନବାର୍ ଲାଗି ସିଧା ଗଲି ମୁଇଁ। ଆଉ ମନ୍ଦିରକେ ଯେନ୍ତା ଗଲି ଆଉ ଏଟା ପାଣି କାଢ଼ଲି ଆଉ ବାବୁ ଏଟା ଫୁଲ ତୁଲୁଥିଲା ପାଣିରେ ପକାବାର୍ ଲାଗି ଆନିକରି, ପାଣିରେ ଟିକେ ଦେମା ଆଉ ଫୁଲ ରୁକେଇ କର୍ମା ବୋଲିକରି। ତ ଏଟା ଦେଖୁନ୍, ବାବୁ ଫୁଲ ଆନୁଛେ ଆଉ ଗରିଆରେ ଦେଇଛେ। ଆଉ ମୁଇଁ ଦୁଇଟା ଧରିକି ଆଇଲି, କହିଲା କି ମତେ ଗୋଟେ ଦିଅ, ମୁଇଁ ଧରିକି ଯିମି ବୋଲୁଛି ବାବୁ। ଆଉ ବହୁତ ଖୁସି ହଉଥିଲା, କାଁସି ସେତ୍କି ତାର୍ ଜ୍ୱର ପୁରା ଛାଡ଼ି ଯାଇସି, ଯେନ୍କେ ଟିକେ ବୁଲି ଯାଇଥିବା କି ସାଙ୍ଗ ଗୋଟେ ଦେଖିଦେଲେ ଛୁଆମାନେ ହେନ୍ତା। ଆଉ ରାତିରେ ବହୁତ ତାହାକେ ତାପ ହଉଥିଲା, ରାତିରେ ସେ ବିଚରା ପୁରା କୁହୁରି ଯାଉଥିଲା। ଆଉ ଭାବୁଲୁ ହାଡ଼ୁ ମନ୍ଦିରରୁ ହେଇକରି ସିଧା ହସ୍ପିଟାଲ ଯାଇକରି ବାବୁକେ ଦେଖେଇକିରି ଆଇମୁ ବୋଲୁ, କିନ୍ତୁ ଲେଟ୍ ହେଇଗଲା। ଆମେ କାହିଁଲେ ଦୁଇ ତିନିଟା ମନ୍ଦିର ବୁଲନୁ। ତ ସେଥିଲାଗି ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଦେଖିବେ ଆମର ଇନର୍ ଦୁର୍ଗା ମନ୍ଦିର, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛେ ସେ ମନ୍ଦିର। ଆଉ ଆଗକେ ଆଗକେ ଭିଡ଼ିଓ ଦେଖୁନ୍, ବିଲକୁଲ ସ୍କିପ୍ ନା କରୁନ୍, ଦେଖିପାରିବେ କେତେ ସୁନ୍ଦର ହେଇଛେ। ଏନେ ନୂଆ ନୂଆ ହେଇଛେ ଏବେ ଦୁଇ ମନ୍ଦିର। ତ ଏଟା ପାଣି ରୁକେଇ କରବାର୍ ଲାଗି ଏଟା ଡାକଲୁ, ପୂଜାରୀ ଆସିଲେ। ବହୁତ ଖୁସିରେ ମୁଇଁ କହିଲି ତାହାକୁ, ଆଜି ଲେଟ୍ କଲି ମୁଇଁ ଜାଣିକରି, ଆଉ ସେଥର ମୁଇଁ ଗରିଆ ନାଇଁ ପାଇଲି ପାଣି ରୁକବାର୍ ଲାଗି, ତ ଲେଟ୍ରେ ଆସିଛେ ବୋଇଲି। ବୋଲେ ସେ ବି କହୁଥାନ୍, ହଁ ଟିକେ ଲେଟ୍ କରିଦେବ ବୋଲେ ପୁରା ଫ୍ରିରେ ଦର୍ଶନ କରିପାରବ ବୋଲଥାନ୍ ପୂଜାରୀ। ଆଉ ଦେଖୁନ୍, ହେଟା ସେ ବି ଏଟା ପାଣି ରୁକେଇ କରବାର୍ ଲାଗି ଏଟା ଭିଡ଼ିଓ କରୁଛନ୍ ବୋଲି, କାଣା କରୁଛନ୍ ବୋଲି ସେ ଦେଖୁଥିଲେ। ଆଉ ଇଆଡ଼େ ଦେଖୁନ୍, ରୋଷେଇ ହଉଛି ଭଗବାନଙ୍କନେ ଭୋଗ ଲାଗବାର୍ ଲାଗି। ଆଉ ଇଆଡ଼େ ଏଟା କଟାକୁଟି କରୁଛନ୍ ସବୁ। ଆଉ ବହୁତ ବଢ଼ିଆ ଏନର୍ ପରିବେଶ ଲାଗ୍ସି, କାଏଁ ଲାଗି କି ମନ୍ଦିରଟା ପୁରା ଖୋଲା ଜାଗାରେ ଅଛି, ତ ବହୁତ ଭଲ୍ ଲାଗ୍ସି ସେଥିର୍ଲାଗି। ଆଉ ଇଆଡ଼େ ଜମି ଚାଷ କରାହଉଛି, ଆର୍ ଇଆଡ଼େ ଆଉ ଏନ୍ତା ସାଇଡ଼୍ରେ ଏଟା ରୋଡ଼ ଅଛି, ସେ ବନ୍ଧଟେ ଅଛି, ବହୁତ ବଡ଼ଟେ ବନ୍ଧ ଅଛି, ତ ବହୁତ ଭଲ୍ ଲାଗ୍ସି। ଆଉ ଇ ଜାଗାରେ ଦେଖୁନ୍, ଇଟା କାଏଁ କାଏଁ ଭଗବାନ ଅଛନ୍, କାଏଁ ଦେବାଦେବୀ ମାନେ ଅଛନ୍, ସବୁ ଏଟା ବାହାରେ ପୂଜା କରୁଛନ୍। ଆଉ ମୁଇଁ ଭଲ୍ ଭାବେ ନାଇଁ ଜାନି ଇଟା କେନ୍ କେନ୍ ଦେବାଦେବୀ ଅଛନ୍ ଯେ। ତ ବହୁତ ଖରା କରୁଥିଲା ଆଉ ବାହାରେ ଏନ୍ତା ପୂଜା ପାଇସନ୍। ତ ଇ ଜାଗାରେ ଏଇଟା ଏନ୍ତି କରି ଅଛନ୍। ଆଉ ବରଗଛଟେ ଅଛି, ବହୁତ ଥଣ୍ଡା ପବନ ଦେସି ଇ ପଟକେ।
ଆଉ ଦେଖ, ବାବୁର ଦେହ ବିଲକୁଲ ଭଲ ନାଇଁ ବିଚରା।
ବହୁତ ଭଲ୍ ଲାଗ୍ସି।
ମୋ ମା ଶୁଖିକିରି ଅଛି ଦେଖୁନ୍, ଆର୍ ବଇଛି ଥକା ହେଇକରି। ଆଉ ଏଇଟା ସବୁ ଗଛ ମାନେ ଜଗା ହେଇଛି ଦେଖୁନ୍, ଆଉ ଗୁଆସିମ୍ବ ଗଛ ମାନେ, ଆଉ ଏଇଟା ଗେଣ୍ଡୁ ଫୁଲର ଗଛ ମାନେ ଜଗା ହେଇଛି ଦେଖୁନ୍। ଏଇଟା ମନ୍ଦିର ଆଗରେ ଦେଖୁନ୍, ଇଏ ବି ମନ୍ଦିରରେ ଥକା ହେଇକିରି ବସିଛନ୍। କେତେବେଲୁ ଆଇଲନ ଗୋ? ଏଇଟା ମୋର ମାଉସୀଟେ ଆଉ ମୋର କାକିଟେ, ଏଇଟା ଏଇନା କଟାକୁଟି କରୁଛନ୍ ଦେଖ, ପନିପରିବା ସବୁ ଏଇନା ଭୋଗ ଭୁଗା ଲଗାବାର ଲାଗି ବାବୁଟେ ବସିଛନ୍ ମନ୍ଦିରରେ। କାର ସେ ତାକର ବୋଲେ ତମେ କେତେବେଲେ ଯାଏସ ମାଉସୀ?
ଫଟୋ ହେଇଛୁ ଯେ।
ଫଟୋ କରୁଛେ ମୋର ମାଉସୀ କି ଏଇଟା। ଏଟା ଡାଲି ଆସିଛେ, ଇଆଡ଼େ ଏଟା ଅନ୍ନ କରାହେବା। ଆଉ ମୁଇଁ ଯେନ୍ ଗଛ ଜଗେଇକିରି ଯାଇଥିଲି ଏଇଟା, ସେଦିନ ଯେନ୍ ଅନ୍ନପୂର୍ଣ୍ଣା ଗଛ ଜଗେଇକି ଯାଇଥିଲି, ସେ ଗଛରେ ଏଟା ପାଣି ଦିଆ ନାଇଁ ହେଇଥାଇ ବେଲେ ହେଟା ଆଣିକିରି ପାଣି ଟିକେ ଦେଇ ଦଉଛୁ। ମନ୍ଦିରକେ ଆସିଥିନୁ ଯେ ସେଦିନ ଯେନ୍ ଦିଆ ହେଇଥିଲା, ଆଉ କେହି କେହି ବି ନାଇଁ ଦେଇ। ତ ଏଟା ମନ୍ଦିରକେ ଆସିନୁ ଯେଟା ଆଜିଟା ପାଣି ଟିକେ ଏଥିରେ ଦେଇ ଦଉଛୁ। ଆଉ ଦେଖୁନ୍ କେନ୍ତା ଶୁଖିଗଲା ହେଲାନ। କେତେ ଜୋର ସେ ଖରା କରୁଛେ ଯେ ଖରା ପୁରା ପାଦ ଦେଇ ନାଇଁ ହେବାର, ଖରା ଦିନ ଲେଖେନ୍ ଲାଗୁଛେ।
ଶ୍ରାବଣ ମାସରେ।
ଶ୍ରାବଣ ମାସରେ ଏତେ ଖରା, ବିଲକୁଲ ପାହା ଦେଇ ନାଇଁ ହେବାର। ବାଲି ବୁଲା ଯେନ୍ ପଡ଼ିଛେ ସେଥିରେ ପାହା ଦେଇ ନାଇଁ ହେବାର୍ କେ। ବହୁତ ଖରା, ପ୍ରବଳ ଖରା କରୁଛେ। ଆପଣମାନଙ୍କର ଆଡ଼େ ଏନ୍ତା ଖରା କରୁଛେ କି ବାଦଲ କରୁଛେ, କି ବର୍ଷା ହଉଛି ଯେ, କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ସାଙ୍ଗେ ସାଙ୍ଗେ ବାଦଲ ବି ଟିକେ ହେଇଗଲା। ଖରା କରିଥିଲା, ସାଙ୍ଗେ ସାଙ୍ଗେ ବାଦଲିଆ କରିଦେଲା। ଆଉ ଏନ୍ତା କରୁଛେ, ଜୋରସୋର ଖରା କରିଦଉଛେ, ସାଙ୍ଗେ ସାଙ୍ଗେ ବାଦଲ କରିଦଉଛେ। ଆଉ ନଲକୁଆଁରୁଟା ନେଇକିରି ସେ ବରଗଛରେ ବି ପାଣି ଦେବୁ। ଯେନ୍ ବରଗଛ ଜଗେଇଥିଲୁ, ପାଣି ନାଇଁ ଦେଇ ତ ଶୁଖିକିରି ପତ୍ରକ ଝଡ଼ି ଯାଇଛେ, ତ ସେଠି ବି ପାଣି ଦେମୁଟା। ଆଉ ଏଇଟା ଯେନ୍ ବରଗଛ ଜଗେଇକି ଯାଇଥିଲୁ ନା, ଏଇଟା ସବୁ ଛେଲି ମାନେ ଏନ୍ତା ଖାଇ ଦେଇଛନ୍। ତ ଏଟା ଟିକେ ଟିକେ ପିକ ହେଇ ବସଲାନ, ଏଟା ପତ୍ର ଯାକ ଝଡ଼ି କରି। ଦେଖୁନ୍, ଟିକେ ଟିକେ ହେଇ ବସଲାନ ନୂଆ ନୂଆ ପତ୍ର। ତ ଏଥିରେ ପାଣି ଟିକେ ଏଟା ଦେଇଦେମା। ଆଉ ଆରା ଆସି ନାଇଁ ପାରି ପାଣି ନାଇଁ ଦେଇ, ତ ହେ ଜାଗାରେ ପାଣି ବାଲ୍ଟି ଏଟା ଦେଇ ଦଉଛନ୍। ଗଛଟା ବର୍ଷା ହେଇଗଲେ ପତ୍ର ନୂଆ ନୂଆଟା ହେବା। ତ ଇହାଦେ ଛେଲି ଛୁଲା ଖାଇ ଦେଇଛନ୍ ଏଟା। ମନ୍ଦିର ଆଉ ମନ୍ଦିର ଆସିଲୁ ବୋଲି ଦେଇଦେଲୁ ଏନ୍ତା ପାଣି ଟିକେ।
ବାଉଣ୍ଡ୍ରିଟେ ଦେଇଦେଲା।
ଫେର୍ ମନ୍ଦିର ଆର ପାଲି ଆସିଲେ ଦେଖିକି ଦେଇଦେମା। ତାପରେ ବର୍ଷା ବର୍ଷି ହେଲେ ଭଲ ଭାବେ ପତ୍ର ହେଇଯିବା। ଗାଈ ଆସିକିରି, ଛେଲି ଆସିକି ସବୁ ଖାଇ ଖୁଆ ଦଉଛନ୍। ଦେଖୁନ୍ ଏନ୍ତା ଆସିକିରି। ଆଉ କେନ୍ତା ପରିବେଶଟା ହେଇଛି ଯେ ବହୁତ ଭଲ ଲାଗୁଛି ନେ, କିନ୍ତୁ ଖରା ଜବର ସେ ହଉଛେ। ଆଉ ପାଖେ ଦେଖୁନ୍, କେଡ଼େ ବଡ଼ଟେ ହେଟା ବନ୍ଧଟେ ଅଛେ। ଆଉ ମୁଇଁ ଜୁମ୍ କରିକି ଦେଖାମି ହେବା ବୋଇଲେ, ଦେଖୁନ୍ କେତେ ବଡ଼ ବନ୍ଧଟେ ହେଟା।
ଆଉ ଇ ମନ୍ଦିରନୁ ଦର୍ଶନ ସାରିକି ତାପରେ ଏଇଟା ଦୁର୍ଗା ମନ୍ଦିର ପଲେଇଛୁଁ। ତ ଆମର ଇନେ ଇ ମନ୍ଦିର ବି ହେଇଛେ, ଏବେ ନୂଆ ନୂଆ ହେଇଛେ। ତ ଦେଖୁନ୍ ଦୁର୍ଗା ମନ୍ଦିର କେନ୍ତା ହେଇଛି ଯେ। ଆଉ ମୁଇଁ ତ ସବୁ ବିଷୟରେ ଭଲ ଭାବେ ନାଇଁ ଜାନି। ଏଇଟା ପୂଜାରୀ ଆସିଲେ, ଆଉ ତାଲା ତ ସବୁନେ ପଡ଼ିଛେ, ବିଲକୁଲ ଭିଡ଼ ନାଇଁନ। ତ ଆମେ ଗଲା ପରେ ଏଇଟା ଆସିଲେ ଭୋଗ ଲଗାବାର୍ ଲାଗି, ତାଲା ପଡ଼ିତା। ତାପରେ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଛେଁ ତାର ଚାରିପଟୁ ଦେଖୁନ୍। ଆଉ ପୁରା ଖୋଲା ଥିଲା କି ନି ବୋଲେ ଭିଡ଼ିଓ କରବାର୍ ଲାଗି ଭଲ୍ ଲାଗୁଥା, ବେଶୀ ଜଣ ନାଇଁ ଥାଇ। ତ ପହଲା ବେଲା ଟିକେ ଡର ଲାଗୁଥିଲା, ଯେନ୍ ଚାର୍ ପାଞ୍ଚ ଜଣ ଯେତ୍କି ବି ଥିସନ୍ କାଣା ଭାବବେ ବୋଲିକରି ଟିକେ ଡର ଲାଗ୍ସି। ତାର୍ ପରେ ଯେତେବେଲେ ମୁଇଁ ମନ୍ଦିର ଭିତରକେ ଗଲି ଆଉ ପୂଜାରୀ ପୁରା ଚିହ୍ନି ଯାଇଛନ୍, ତ ସେଥିଲାଗି ଏଟା ମୁଇଁ କହିଲି, ଭିଡ଼ିଓ କଲି ବୋଇଲେ ଟିକେ ଫ୍ରିରେ କରି ହେଇଛେ। ତଥାପି ଇଏ ଯେନ୍ ଜାଗାରେ ଭିଡ଼ିଓ କରିଦେଇଛନ୍, ଇଏ ଟିକେ ବିଲକୁଲ ବି ନାଇଁ ଜାନନ୍, ସବୁ ହଲେଇ ହୁଲା ଦଉଛନ୍। ଯେନ୍ ଜାଗାରେ ଭିଡ଼ିଓ କରିଛନ୍, ହଲେଇଛନ୍, ଦେଖିବେ ଇ ଜାଗାରେ ଇଏ ନ କରିଛନ୍, ଆଉ ବିଲକୁଲ ନାଇଁ ଜାନନ୍, ହଲେଇ ଦେସନ୍ ପୁରା। ଆଉ ଦେଖୁନ୍, ଏଇଟା ସବୁ ଦର୍ଶନ କରୁନ୍ ଦେବାଦେବୀ। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆଉ ଆପଣମାନେ ଆଗକେ ଦର୍ଶନ କରୁନ୍। ଆଉ ଦୁର୍ଗା ମନ୍ଦିର ଦର୍ଶନ ସାରିକି ପଲେଇ ଆସିଛୁ ଜଗନ୍ନାଥ ମନ୍ଦିର ନିକେ। ତ ବାବୁର ଦେହ ଭଲ ନାଇଁ ଥାଇ, ଏପଟ ସେପଟ ହଉଥିଲା, ଖରା ଜୋର ହଉଥିଲା ବୋଲେ ବିତବିତେଇ ଯାଉଥା। ଆଉ ଦେଖଲୁ ଏନେ ଗେଟ୍ ପଡ଼ିଛେ ବୋଲେ ତାକୁ କହିଲି ଗେଟ୍ ପଡ଼ିଛେ, କେନ୍ତା କର୍ମା ବୋଇଲି ବୋଲେ ସେ ଆର ପଟୁ ଯାଇକରି ଖୁଲଲେ ଗେଟ୍, ଆଉ ତାପରେ ଗଲୁ। ଆମର ଇନେ ସମସ୍ତେ ଜାନିଥିସନ୍ ତ କିଛି ନା କହନ୍, ଏ ଭିତର ପଟୁ ଯାଇକରି ଗେଟ୍ ଖୁଲଲେ। ଆଉ ଖାଲି ଥିଲା ଆଜି, ଭିଡ଼ିଓ କରବାର ବହୁତ ବଢ଼ିଆ ହେଇଥିଲା ଯେ କାଣା କରବେ, ସବୁ ବେକାର ବୋଲସି। ଖରା ହଉଥିଲା ପୁରା ଜୋରସେ, ଆଉ ବାବୁ ଟିକେ ତା ଦେହ ଭଲ ନାଇଁ ବୋଲିକି ବିତବିତଉଥିଲା ବୋଲେ କିନି ମୁଇଁ ଜଲ୍ଦି ଜଲ୍ଦି କରି ଭିଡ଼ିଓ ସୁଟ୍ କରିଦେଇଛେଁ। ତ ସେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା। ବାବୁର ଦେହ ଭଲ୍ ଥିଲେ ମୁଇଁ ବଢ଼ିଆ ସେ ପୁରା ସୁଟ୍ କରିକି ଦେଇଥିତି, ଆଜି ଯେନ୍ତା ପୁରା ଖାଲି ଥିଲା। ହେଲେ କାଁ କର୍ମା। ଦେଖୁନ୍, ଏଇଟା ଆମର୍ ଇନର୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ମନ୍ଦିର ମାନେ ଏବେ ବି ନୂଆ ନୂଆ ହେଇଛେ କି ନି ବୋଇଲେ ଦୁର୍ଗା ମନ୍ଦିରଟା ପୁରା ନୂଆ ହେଇଛେ। ଇ ମନ୍ଦିର ବି କେତେ ବର୍ଷ ହେଲାନ, ଏନ୍ତା କମ୍ ବର୍ଷ ହେଇଛେ, ମୁଇଁ ତ ଭଲ୍ ଭାବେ ନାଇଁ ସୋର୍ କରବା। ମତେ ଲାଗୁଛେ 5-6 ବର୍ଷ ଏନ୍ତା ହେଇଛେ କି କେନ୍ତା ହେନ୍ତା ଲେଖେନ୍ ଲାଗୁଛେ ମତେ। ମୁଇଁ ଭଲ୍ ଭାବେ ଆର୍ ସୋର୍ ନାଇଁ କରି। ଆଉ ଦେଖୁନ୍, ଏଇଟା ଆମେ ବଢ଼ିଆ ସେ ବୁଲି ବୁଲିକି ଏଇଟା ଦର୍ଶନ କରୁଛୁଁ, କେହି ବି ନାଇଁ। ଆଉ ଏଇଟା ମୁଇଁ ଚାରିପଟେ ମନ୍ଦିରଟା ଭିତରକେ ଯାଇକି ଏଇଟା ଦେଖେଇ ଦେଇଛେଁ। ଆଉ ତାପରେ ଚାରିଆଡ଼ୁ ଟିକେ ବୁଲିଦେମା ମନ୍ଦିର, ଗୋଟେ ବେଢ଼ା ବୁଲିଦେମା। ଆଉ ଦୁଇ ସାଇଡ଼୍ରେ ଯେନ୍ ଥିସନ୍ ନାଇଁ ଭଗବାନ ମାନେ, ଏନ୍ତା ସବୁ ଦୁଇ ସାଇଡ଼୍ରେ ଯେନ୍ ଥିସନ୍, ଏଟା ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ମତେ ଟିକେ ଡର ଲାଗ୍ସି, ଯଦି ଲୋକ୍ ବାକ୍ ଥିବେ ବୋଲେ କିଏ ପଲେଇ ଆସବେ, ଆଉ ସମସ୍ତେ କାଁ ସେ ସୁଟ୍ କଲା ବେଲେ ଦେଖୁଥିସନ୍, ତ ମତେ ସେଥିର୍ଲାଗି ଭଲ୍ ନାଇଁ ଲାଗେ।
ଆଉ ଯଦି କେନ୍ ଜାଗାରେ ଖାଲି ଥିଲେ ମୁଇଁ ସେ ଜାଗାରେ ଟିକେ ସୁଟ୍ କରିଦେସି। ଆଉ ଆମର୍ ଇନର୍ ଜଗନ୍ନାଥ ମନ୍ଦିର କିନି ପୁରା ଚାରିଟା ଦ୍ୱାର ଅଛି, ଚାରି ଦ୍ୱାର ମୁଇଁ ଦେଇଛେଁ, ଏଥିରେ ଇପଟ ସେପଟ କରି ଦେଇଛେଁ ତ ଚାରି ଦ୍ୱାରଟା। ଆଉ ବହୁତ ଖରା, ବହୁତ ଖରା ହଉଥିଲା, ବିଲକୁଲ ପାହା ଦେଇ ନାଇଁ ହଉଥିଲା ପୁରା। ଆଉ ମୋର୍ ମୁଣ୍ଡ ତ ଜୋରସେ ବଥଉଥିଲା, ବୋଲେ ଖରା ହେଇଗଲେ ମତେ ଆହୁରି ଜୋରସେ ବଥାସି, ସେଥିର୍ଲାଗି ମୁଇଁ ହେନ୍ତା ହେନ୍ତା କରି ଦେଇ ଦେଇଛେଁ। ଆଉ ଦେଖୁନ୍ ଇଟା, ଆଉ ମନ୍ଦିର ଭିତରେ ଥାଇକରି ଏଇଟା ମନ୍ଦିର ଆଗାଡ଼ୁ ଏଇଟା ଦେଖୁଛେଁ, ଦେଖୁନ୍ ଆଉ କେତେ ସୁନ୍ଦର ହେଇଛି ଯେ। ଆଉ ଏଇଟା ଗୋଟେ ଦ୍ୱାର ଦେଖୁନ୍, ଏଇଟା ଅଶ୍ୱ ଦ୍ୱାର, ହସି ଦ୍ୱାର, ବ୍ୟାଘ୍ର ଦ୍ୱାର ଯେନ୍ କହେସନ୍, ଏଟା ସେ ଚାରି ଦ୍ୱାର ମୁଇଁ ଟିକେ ସୁଟ୍ କରିଦେଇଛେ। ଆଉ ମନ୍ଦିରଟା ଦେଖୁନ୍ କେନ୍ତା ହେଇଛେ ଆମର ଇନର୍ ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ବି ଦର୍ଶନ କରି ପକଉନ୍ ଭଗବାନଙ୍କୁ, ଆଉ ଭିଡ଼ିଓ ମାଧ୍ୟମରେ ଯେନେ ଥିଲେ ବି ଦର୍ଶନ କରି ହେବା।
ବସଛନ୍ ଆସିକରି। ଆଉ ବାବୁ କେନ୍ତା ଦୌଡ଼ି ଦୌଡ଼ି କରୁଛେ ଦେଖୁନ୍। ଆଉ ମୁଇଁ ଭଲସେ ଦର୍ଶନ କରେଇ ଦଉଛେଁ। ଆଉ ମା ଲକ୍ଷ୍ମୀଙ୍କୁ ଟିକେ ଦର୍ଶନ କରିଦଉନ୍ ଆପଣମାନେ ଭିଡ଼ିଓ ମାଧ୍ୟମରେ। ଚାଲ ତ।
ବାବୁକେ ଧରିକି।
ଆଉ ଏଇଟା ହଉଛନ୍ ରାଧା କୃଷ୍ଣ ମୂର୍ତ୍ତି ଆମର ଇନେ। ଆଉ ଏଇଟା ସବୁ ଗେଟ୍ ମାନେ ପଡ଼ିଛେ, ତ ମୁଇଁ ଏଇଟା ଟିକେ ଏମିତି କରି ଭିଡ଼ିଓ କରିଦଉଛେଁ। ଆଉ ଦେଖୁନ୍, ପଡ଼ିଛେ, ତାଲା ପଡ଼ିଛେ ଇନେ।
ଆଉ ଏଇ ନାନୀ ଆମକୁ ଭେଟି ଦେଲେ, ତ ଭାଇ ଭଉଣୀ ବହୁତ ଖୁସି ହଉଥାନ୍ ମନ୍ଦିରରେ ଭେଟ ପଡ଼ିକରି।
ଆଉ ଗେଟ୍ ପଡ଼ିଛେ, ତ ମୁଇଁ ଫାଙ୍କରୁ କରୁଛେଁ। ଦେଖୁନ୍, ଇନେ ବି ଗେଟ୍ ପଡ଼ିଛେ, ତାଲା ପଡ଼ିଯାଇଛେ। ତ ଦର୍ଶନ କରିଦଉନ୍ ଭଲ ଭାବେ। ଆଉ ଆଜି ଫ୍ରିରେ ଦର୍ଶନ କରେଇ ଦଉଛେ, ଆଜି କାଲି ଖାଲି ଅଛେ। ତ ଦେଖୁନ୍ କେନ୍ତା ହେଇଛି ଯେ ସବୁ। ଆଉ ଗୋଟେ ଦେଖୁନ୍, ମନ୍ଦିର ସବୁ ବୁଲେଇ ଦଉଛେଁ।
ଆଉ ଏଇଟା ମନ୍ଦିର, ହେଇ ଗୁଟେ ଜାଗାରେ ନ ସବୁ ମନ୍ଦିର ଅଛି, ଆରୁ ବେଶୀ ଜିନିଷ ଅଛେ, ତ ବୁଲାବାର୍ ଲାଗି ବହୁତ କିଛି ଅଛି। ମୁଇଁ ସବୁ ଭିଡ଼ିଓ କରି ନାଇଁ ପାରି। ତାପରେ ଏଇଟା ଯାଉଛେଁ ଶିବ ମନ୍ଦିର। ଆଉ ହେ ଭିତରେ ଭିତରେ ନ ସବୁ ମନ୍ଦିର, ହେ ଗୁଟେ ଜାଗାରେ ନ ସବୁ ପ୍ରକାର ମନ୍ଦିର ଅଛି ଭିତରେ। ତ ଏଇଟା ଶିବ ମନ୍ଦିରକେ ଯାଉଛେଁ, ସେମାନେ ହାଲିଆ ହେଇକିରି ବାବୁ ଆଉ ସେ କରି ବସଛନ୍। ତାପରେ ଏଇଟା ମୁଇଁ ମନ୍ଦିରରୁ ଦର୍ଶନ କରିକିରି ଏଇଟା ଆସିଲା ପରେ କି ଯିମୁ। ଆଉ ଦେଖୁନ୍, ଏଇଟା ପହଞ୍ଚି ପଡ଼ିଛେଁ ଇ ଶିବ ମନ୍ଦିରରେ। ଆଉ ଏନେ ସବୁ ପ୍ରକାର ଏଇଟା ଭଗବାନ ଅଛନ୍। ଏଇଟା ଫେର୍ ଇ ସାଇଡ଼୍ରେ ଭିତରେ ଏଇଟା ରହୁଛନ୍।
ଆଉ ସରିଲା ଆମର।
ତାପରେ ଇନୁ ଦର୍ଶନ
ସାଇଲୁ, ଦର୍ଶନ ପତ୍ର ସବୁ ସରିଲା। ତାପରେ ଏଇଟା ଘରକେ ବାହାରୁଛୁ। ଆଉ ଆଜି ବୋଧେ ଭିଡ଼ିଓ ଯଦି ଲମ୍ବା ହେଇଯିବା ବୋଲେ ଖାଲି ମନ୍ଦିରଟା ଅପଲୋଡ଼ କରିଦେମି, ମନ୍ଦିରର ଭିଡ଼ିଓ ଯାକ। ତାରପରେ ଯାହା କର୍ମି କର୍ମି, ଆଉ ଯଦି ନାଇଁ ହେବା ବୋଲେ ଦେମି। ତ କେନ୍ତା ହେବା ଯେ କି ଜାନିଛେ, ଦେଖିଲେ ଯାଇକରି। ଆଉ ଏଇଟା ଆମେ ଯାଉଛୁଁ।
ତ ଆମର୍ ଇନର୍ ମନ୍ଦିର ସବୁ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ bye bye, love you all and take care.